ହରେ କୃଷ୍ଣ। ଏ ଜୀବନ କୃଷ୍ଣମୟ ଆଉ କୃଷ୍ଣମୟ ଜୀବନ ଅମୃତମୟ। ଏ କଳିଯୁଗରେ ହରିନାମର ଉଚ୍ଚାରଣ ହିଁ ଏକମାତ୍ର ମାଧ୍ୟମ, ଯାହା ମୁକ୍ତି ଦେଇଯାଏ। ତେଣୁ କୁହାଯାଇଛି ଯେ ହରି ନାମ ହରି ନାମ ହରି ନାମ ଏବ କେବଳಂ କଳୌ ନାସ୍ତୈବ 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 ଗତିର୍ନ୍ୟଥା। ଅର୍ଥାତ୍ ଏଇ କଳିଯୁଗରେ ହରିନାମର ଉଚ୍ଚାରଣ ବିନା ମୁକ୍ତି ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ, ଅନ୍ୟ କୌଣସି ପନ୍ଥା ନାହିଁ, ଅନ୍ୟ କୌଣସି ପନ୍ଥା ହିଁ ନାହିଁ। ତେଣୁ କୁହାଯାଇଛି ଯେ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାଶୀଳ, ସେ ବ୍ୟକ୍ତି ମନରେ ଭୟ ନଥାଏ। କାହିଁକି ନା ଆରାଧ୍ୟ ରୂପରେ ସ୍ୱୟଂ ଭଗବାନ କୃଷ୍ଣ ତାର ହୃଦୟ ମନ୍ଦିରରେ ଅବସ୍ଥାନ କରନ୍ତି। ତେଣୁ ସେ ଭୌତିକ ବନ୍ଧନରୁ ଉର୍ଦ୍ଧ୍ୱକୁ ଯାଇସାରିଥାଏ। ସେଭଳି ବ୍ୟକ୍ତିମାନଙ୍କ ମନରେ ସାଧାରଣତଃ କୌଣସି ପ୍ରକାରର ବି ଆସକ୍ତି ନଥାଏ, ନଥାଏ ପାଇବାର ଆଶା, ନଥାଏ ହରେଇବାର ଭୟ। ହରେ କୃଷ୍ଣ। ସମସ୍ତଙ୍କ ହୃଦୟ ମନ୍ଦିରରେ ସେଇ ପରମାତ୍ମା ପରମେଶ୍ୱର ଅବସ୍ଥାନ କରନ୍ତି। ତେଣୁ ମଣିଷ ଜୀବନରେ ଯେତେ ଖରାପ ରାସ୍ତାରେ ଗଲେ ମଧ୍ୟ ନିଜ ଭିତରେ ଥିବା ସେଇ ସକାରାତ୍ମକ ସତ୍ତା ଟିକକ ମଣିଷକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିବା ପାଇଁ ପ୍ରତି ମୁହୂର୍ତ୍ତରେ ମାର୍ଗଦର୍ଶନ କରାଉଥାନ୍ତି। କେବଳ ନିଜ ଭିତରେ ସେଇ ଅନୁଭୂତିଟିକୁ ଅନୁଭବ କରିବା ଉଚିତ। ମଣିଷ ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ଏକାନ୍ତ ଆବଶ୍ୟକ। ଏ ଭୌତିକ ବନ୍ଧନରୁ ମଣିଷ ଖରାପ ରାସ୍ତାରେ ଯିବା ପାଇଁ ଅନେକ ଗୁଡ଼ିଏ କାରଣ ରହିଛି, ଆସକ୍ତିର ଅନେକ କାରଣ ରହିଛି, କିନ୍ତୁ ସେ ଭୌତିକ ବନ୍ଧନରୁ ନିଜକୁ ରୋକିବା ପାଇଁ ହେଲେ ସେଇ କୃଷ୍ଣଙ୍କର ଶରଣାଗତ ହେବା ଏକାନ୍ତ ଆବଶ୍ୟକ। ତାଙ୍କର ଶରଣାଗତ ହେଇ ନିଜର ମନକୁ ସ୍ଥିର କରିପାରିଲେ ହିଁ ଜୀବନ ସୁନ୍ଦର ହେବ ନିଶ୍ଚିତ। ମଣିଷ ଜୀବନରେ ସାଧାରଣତଃ ମଣିଷ ଆହାରରେ ସଂଯମତା ଏକାନ୍ତ ଆବଶ୍ୟକ ହେଇପଡ଼େ। କାହିଁକିନା ମଣିଷ ଯେତେବେଳେ ସ୍ୱଳ୍ପ ଭୋଜନ କରେ, ସେତେବେଳେ ସେ ରୁଗ୍ଣ ହେଇଯାଏ ଏବଂ ଯେତେବେଳେ ଅଧିକ ଭୋଜନ କରେ, ତାହା ମଧ୍ୟ ଶରୀର ପାଇଁ କ୍ଷତିକାରକ। ସେମିତି ନିଦ୍ରାର ମଧ୍ୟ ଶରୀର ପାଇଁ ଆବଶ୍ୟକତା ରହିଛି। ଯଦି କୌଣସି ବ୍ୟକ୍ତି ଅତ୍ୟଧିକ ମାତ୍ରାରେ ଶୟନ କରନ୍ତି, ତାହା ଶରୀର ପାଇଁ କ୍ଷତିକାରକ। ପୁଣି ଯଦି କୌଣସି ବ୍ୟକ୍ତିର ନିଦ୍ରାରେ ଅନିୟମିତତା ଦେଖାଦିଏ, ତାହା ମଧ୍ୟ ଶରୀର ପାଇଁ କ୍ଷତିକାରକ। ତେଣୁ ନିଦ୍ରାରେ ମଧ୍ୟ ସଂଯମତା ଆବଶ୍ୟକ। କୁହାଯାଏ, ସୁସ୍ଥ ଶରୀର ପାଇଁ ଉପଯୁକ୍ତ ଆହାର ଏକାନ୍ତ ଆବଶ୍ୟକ। ଆମର ସନାତନ ସଂସ୍କୃତିରେ ଭୋଜନ କରିବା ପାଇଁ, ଭୋଜନ କରିବା ପୂର୍ବରୁ ଭୋଜନ ମନ୍ତ୍ରର ବ୍ୟବସ୍ଥା ରହିଛି, ଯେଉଁ ମନ୍ତ୍ରର ଉଚ୍ଚାରଣ କରି ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଆହାରକୁ ଗ୍ରହଣ କରୁ। କେବଳ ସେତିକି ନୁହେଁ, ଆମେ ଯେଉଁ ଆହାରକୁ ଗ୍ରହଣ କରୁ ତାହା ସ୍ୱୟଂ କୃଷ୍ଣଙ୍କୁ ଅର୍ପଣ କରୁ ଏବଂ କୃଷ୍ଣଙ୍କୁ ଅର୍ପଣ କରିସାରିଲା ପରେ ତାହା ମହାପ୍ରସାଦ ରୂପରେ ଆମେ ଗ୍ରହଣ କରୁ। କହିବାର ତାତ୍ପର୍ଯ୍ୟ ଏଇଟା ଯେ ସାମ୍ପ୍ରତିକ ସମୟରେ ଆମେ ଯେଉଁ ସାତ୍ତ୍ୱିକ ଭୋଜନ ଆହାର କରୁଛେ, ତାହା ଶରୀର ପାଇଁ ଖୁବ୍ ଗୁଣକାରୀ ବା ହିତବାନ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଆମେ ଅନେକ ଲୋକଙ୍କୁ ଦେଖୁଛେ, ଯେଉଁମାନେ ସାଧାରଣତଃ ମାଂସକୁ ଗ୍ରହଣ କରୁଛନ୍ତି, ପଶୁମାନଙ୍କର ମାଂସକୁ ଆହାର ରୂପରେ ଗ୍ରହଣ କରୁଛନ୍ତି। ସେଇ ଆହାରକୁ ସେମାନେ ତ କୃଷ୍ଣଙ୍କୁ ଅର୍ପଣ କରିପାରିବେନି, ତେଣୁ ସେଇ ଆହାର ପାପଯୁକ୍ତ ଅଟେ। ତେଣୁ କାହାର ଶରୀରକୁ କଷ୍ଟ ଦେଇ, କାହାର ସାଧାରଣତଃ ମୃତ୍ୟୁ ପୂର୍ବରୁ ଯିଏ ଭୟ, କ୍ରୋଧ, ହିଂସା ଏବଂ ଅନେକ ସମୟରେ ମୃତ୍ୟୁର ଭୟକୁ ଆଖି ସାମ୍ନାରେ ଦେଖିଛି, ତେଣୁ ଅଧିକାଂଶ ସମୟରେ ନକାରାତ୍ମକ ଆବେଗ ଗୁଡ଼ିକ ତା ଶରୀରରେ ସେଇ ସମୟରେ ଅବସ୍ଥାନ କରିଥାଏ। ତେଣୁ ଆସୁରିକ ପ୍ରବୃତ୍ତିକୁ ନେଇ ସେଇ ଯେଉଁ ମାଂସ ଭକ୍ଷଣ କରିବା ବା ମଦ୍ୟପାନ କରିବା ଶରୀର ପାଇଁ କ୍ଷତିକାରକ, ତାହା ତ ଆମେ କୃଷ୍ଣଙ୍କୁ ଅର୍ପଣ କରିପାରୁନେ, ତେଣୁ ସେଇ ସବୁ ଶରୀର ପାଇଁ କ୍ଷତିକାରକ। ସାଧାରଣତଃ ନିଜର ଜିହ୍ୱାର ଲାଳସାକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ ଭୋଜନ କରନ୍ତି ବା ନିଜର ଇନ୍ଦ୍ରିୟ ସୁଖ ପାଇଁ ଯେଉଁମାନେ ଭୋଜନ ରନ୍ଧନ କରନ୍ତି, ଅନ୍ୟମାନଙ୍କୁ ନ ଦେଇ ନିଜ ପାଇଁ ରନ୍ଧନ କରନ୍ତି, କୃଷ୍ଣଙ୍କୁ ଅର୍ପଣ କରନ୍ତି ନାହିଁ, ସେଇ ଭୋଜନ ସାଧାରଣତଃ କେବେ ବି ଦିବ୍ୟ ସାତ୍ତ୍ୱିକ ଭୋଜନ ହୁଏ ନାହିଁ, ବରଂ ସେଇ ଭୋଜନ ପାପମୟ ଏବଂ ପାପମୟ ଭୋଜନ ଗ୍ରହଣ କଲେ ମଣିଷ ଜୀବନରେ ନକାରାତ୍ମକତା ସବୁଠାରୁ ଅଧିକ ରହେ। ତେଣୁ ମଣିଷ ଅଧିକାଂଶ ସମୟରେ ଅନ୍ଧବିଶ୍ୱାସ କହି ତାକୁ ଏଡ଼େଇ ଯାଇପାରେ ଏବଂ ଅନେକ ସମୟରେ ଯୁକ୍ତିତର୍କ ମଧ୍ୟ କରିପାରେ ଯେ ମାଂସାଶୀ ଆହାର ଗୁଡ଼ିକ ଯେଉଁଗୁଡ଼ା ହେଉଛି ସାଧାରଣତଃ କ୍ଷତିକାରକ, ତ ସାଧାରଣତଃ ସବୁଜ ପନିପରିବା ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଗୁଡ଼ିକରେ ମଧ୍ୟ ଜୀବନ ରହିଛି କହି ଯୁକ୍ତି ମଧ୍ୟ କରିବା ସ୍ୱାଭାବିକ କଥା। କିନ୍ତୁ କହିବାର ତାତ୍ପର୍ଯ୍ୟ, ଯଦି ଆମେ ସାଧାରଣତଃ ମାଂସ ପରିବର୍ତ୍ତେ ଶସ୍ୟ ଗୁଡ଼ିକୁ ଆହାର ରୂପରେ ଗ୍ରହଣ କରିବାର ଗୋଟେ ଉପାୟ ଆମ ପାଖରେ ରହିଛି, ସବଷ୍ଟିଟ୍ୟୁଟ୍ ଅଛି ଆମ ପାଖରେ, ଯେ ଆମେ ମାଂସ ବଦଳରେ ଶସ୍ୟକୁ ଗ୍ରହଣ କରିପାରିବୁ ଏବଂ ଆବଶ୍ୟକ ପରିମାଣରେ ଦୁଗ୍ଧକୁ ମଧ୍ୟ ଆମେ ବର୍ଜନ କରିପାରିବୁ, ତ କାହିଁକି ନୁହଁ? କାହିଁକି ନୁହଁ? ଆମେ କାହିଁକି ସେଇ ହିଂସାକୁ ବଢ଼ଉଥିବା, କାମ କ୍ରୋଧକୁ ବଢ଼ଉଥିବା ବା କାମକ୍ରୋଧକୁ ବଢ଼େଇବାର ମାଧ୍ୟମ ସାଜୁଥିବା ସେଇ ମାଂସାଶୀ ଆହାର ଗୁଡ଼ିକୁ କାହିଁ ଗ୍ରହଣ କରିବା, ଯେଉଁଗୁଡ଼ିକ ଆମ ଭିତରେ ତମ ଗୁଣର ବୃଦ୍ଧି କରେ? ତେଣୁ ସେଇଗୁଡ଼ିକ ପ୍ରତି ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ। ଅନେକ ସମୟରେ ଦେଖାଯାଏ ଯେ ତମଗୁଣର ବଶବର୍ତ୍ତୀ ହେଇ ଅଧିକାଂଶ ସମୟରେ କିଛି ଲୋକ ଥାଆନ୍ତି ଯେ ଅଧିକ ସମୟ ଶୟନ କରନ୍ତି, ନିଜର ଆବଶ୍ୟକତା ଠାରୁ ଆହୁରି ଅଧିକ ମାତ୍ରାରେ ଭୋଜନକୁ ଗ୍ରହଣ କରନ୍ତି, ଅନ୍ୟକୁ ନ ଦେଇ ନିଜେ ହିଁ ଭକ୍ଷଣ କରନ୍ତି। ତେଣୁ ସେଇଭଳି ଆହାର ମଣିଷକୁ ରୋଗଗ୍ରସ୍ତ କରିଯାଏ। କେବଳ ସେତିକି ନୁହେଁ, ଯେଉଁମାନେ ବି ପଶୁ ମାଂସ ବା ମଦ୍ୟପାନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି ଏବଂ ସେଇ ପାପ ଭୋଜନ କରି ନିଜ ଭିତରେ ନକାରାତ୍ମକତାକୁ ବହୁତ ଅଧିକ ମାତ୍ରାରେ ବଢ଼ାନ୍ତି। ସେମାନଙ୍କୁ ଲାଗେ ଯେ ଶରୀରର ପୁଷ୍ଟି ନିମନ୍ତେ ସେମାନେ ଶରୀରକୁ କ୍ୟାଲସିୟମର ମାତ୍ରା ଯୋଗାଇବା ପାଇଁ ମାଂସାଶୀ ଆହାରକୁ ଗ୍ରହଣ କରୁଛନ୍ତି ବା ଭକ୍ଷଣ କରୁଛନ୍ତି, କିନ୍ତୁ ପରୋକ୍ଷ ଭାବରେ ସେମାନେ ନିଜ ଭିତରେ ସାଧାରଣତଃ ନକାରାତ୍ମକତାକୁ ହିଁ ଗ୍ରହଣ କରୁଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ଏଇଟା ଯେ ଯଦି ଆମ ପାଖରେ ସାଧାରଣତଃ ଅନ୍ୟ ସବୁ ଆହାର ରହିଛି, ତ କାହିଁକି ଆମେ ଆମର ଇନ୍ଦ୍ରିୟ ସୁଖ ପାଇଁ ବା ଜିହ୍ୱାର ଲାଳସାକୁ ଚରିତାର୍ଥ କରିବା ପାଇଁ ଆମେ କାହିଁକି କୌଣସି ନିରୀହ ପ୍ରାଣୀକୁ ମୃତ୍ୟୁ ଦେବା ଏବଂ ତା'ର ମୃତପିଣ୍ଡକୁ ଆହାର ରୂପରେ ଗ୍ରହଣ କରିବା? ଆମ ଜୀବନର ଲକ୍ଷ୍ୟ ହେବା ଉଚିତ ଆମ ସଂସ୍କୃତିକୁ ଆଗକୁ ନେବା ଉଚିତ। ଆମ ସଂସ୍କୃତିରେ ଯାହା ନାହିଁ ତାକୁ ଗ୍ରହଣ କରି ପାଶ୍ଚାତ୍ୟ ସଭ୍ୟତାକୁ ପ୍ରଶ୍ରୟ ଦେଇ ନିଜ ସଂସ୍କୃତିକୁ ନିମ୍ନ ସ୍ତରକୁ ନେଇଯିବା କେତେ ଦୂର ଠିକ୍? ଆଧୁନିକତାର ସ୍ପର୍ଶରେ ଜୀବନରେ ଅନେକ ଉନ୍ନତି ହେଇଛି, କିନ୍ତୁ ବାସ୍ତବିକତା ଏଇଆ ଯେ ଆମର ପାରମ୍ପରିକ ପଦ୍ଧତି ସବୁ ବର୍ତ୍ତମାନ ବି ବିଜ୍ଞାନ ଠାରୁ ଉର୍ଦ୍ଧ୍ୱରେ। ବିଜ୍ଞାନ ସହିତ ପାରମ୍ପରିକ ସଂସ୍କୃତି ଏକାନ୍ତ ଆବଶ୍ୟକ। କେବଳ ବିଜ୍ଞାନର ଉନ୍ନତି ନାଁରେ ଆମେ ଆମ ସଂସ୍କୃତିକୁ ଅଣଦେଖା କରିବା କେବେ ଠିକ୍ ନୁହେଁ। ହେଇପାରେ ଆମେ ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ବହୁତ ଅଧିକ ମାତ୍ରାରେ ନିଜର ସଫଳତାକୁ ଖୁବ୍ କମ୍ ସମୟରେ ହାସଲ କରିପାରିବୁ, କିନ୍ତୁ ସେଇ ସଫଳତା କେତେ ଦିନର? ଯେଉଁ ସଫଳତା ଆମକୁ ରୋଗକ୍ରାନ୍ତ କରିଦେଇଯିବ। ଯେଉଁ ପଶୁ ମାଂସକୁ ଆମେ ଆହାର କରୁଛୁ, ସେଇ ପଶୁ ମାଂସ ସେବନ ଦ୍ୱାରା ଆମ ଭିତରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ଚର୍ମଜନିତ ରୋଗ ସବୁ ହେଉଛି, ଯାହା ଶରୀର ପାଇଁ କ୍ଷତିକାରକ ଏବଂ ମାରାତ୍ମକ ମଧ୍ୟ। ତେଣୁ ଖୁବ୍ କମ୍ ସମୟରେ ବୁଝିଗଲେ ଭଲ, ନହେଲେ ଯେତେବେଳେ ସମସ୍ୟା ଗୁଡ଼ିକ ଆହୁରି ବେଶୀ ବଡ଼ ରୂପ ନେବ, ସେତେବେଳେ ସେ ସମସ୍ୟାର ସମାଧାନ ଖୋଜି ଚାଲିବେ। ଯାହା ପାଖରେ ଅର୍ଥ ଥିବ ସେ ତା'ର ପ୍ରତିକାର କରିଯିବ, କିନ୍ତୁ ଯାହା ପାଖରେ ଅର୍ଥ ନଥିବ ସେ ହୁଏତ ମୃତ୍ୟୁର ସାମ୍ନା କରିଯିବ। ମୃତ୍ୟୁ ସମାଧାନ ନୁହେଁ, କିନ୍ତୁ ବାସ୍ତବରେ ଯିଏ ମୃତ୍ୟୁବରଣ କରିବ ସେ ତ ଚାଲିଯିବ, କିନ୍ତୁ ତା'ର ପରିବାର ଲୋକମାନେ ହିଁ ସେଇ ସମସ୍ୟାର ସାମ୍ନା କରିବେ। ତେଣୁ ଯେତେବେଳେ ବି ମଦ୍ୟପାନ କରୁଛନ୍ତି ଅଥବା ପଶୁଙ୍କୁ ମାରି ତାଙ୍କର ମାଂସକୁ ଭକ୍ଷଣ କରୁଛନ୍ତି, ଭାବିଦେବେ ଥରେ, ଆପଣ ନିଜ ପାଇଁ ପୌଷ୍ଟିକ ତତ୍ତ୍ୱ ଗ୍ରହଣ କରୁଛନ୍ତି ନା ନିଜର ଆୟୁଷର କିଛି କମଉଛନ୍ତି? ଭାବିବେ ନିଶ୍ଚିତ ଯେ ଆପଣଙ୍କ ପାଇଁ ଆପଣ ଜୀବନ, ଆପଣଙ୍କ ପାଇଁ ଆପଣଙ୍କ ଜୀବନଟା କେତେ ଜରୁରୀ ନା ଆପଣଙ୍କ ଜୀବନଟା ଆପଣଙ୍କ ପରିବାର, ଆତ୍ମୀୟ ସ୍ୱଜନଙ୍କ ପାଇଁ କେତେ ଜରୁରୀ। ତେଣୁ ମଦ୍ୟପାନ କରିବା ପୂର୍ବରୁ, ଆମିଷ ଆହାର କରିବା ପୂର୍ବରୁ ଭାବିବେ ନିଶ୍ଚିତ। ଭଏସ୍ ଅଫ୍ the soul Subhashree, ମନର କଥା। ହରେ କୃଷ୍ଣ,